ଘୁମୁସର ତାଳୁକା ରଜକ ସମାଜର ନୂତନ କର୍ମକର୍ତ୍ତା ଚୟନ। ଘୁମୁସର ତାଳୁକା ରଜକ ସମାଜର ଏକ ସ୍ୱତନ୍ତ୍ର ସମ୍ମିଳନୀ ଭଞ୍ଜନଗର ଝଙ୍କେରାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ରଜକ ସମାଜ ସଭାପତି ରମେଶ ଚନ୍ଦ୍ର ସେଠୀ, ଜଗନ୍ନାଥ ପ୍ରସାଦ, ପୂର୍ବତନ ବିଧାୟକ ଡମ୍ବରୁଧର ସେଠୀ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ରମେଶ ଚନ୍ଦ୍ର ବେହେରା, ଆଠଗଡ଼ ତାଳୁକା ସଭାପତି ଭାସ୍କର ସେଠୀ, କିଟୁ ସେଠୀ ଯୋଗ ଦେଇଥିଲେ। ପୂର୍ବତନ ସଭାପତି ଡମ୍ବରୁ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ରଜକ ସମାଜର ଷଷ୍ଠତମ ମହା ଅଧିବେଶନରେ ରଜକ ସମାଜର ଐତିହ୍ୟ, ପରମ୍ପରା ଏବଂ ମହନୀୟତାକୁ ରକ୍ଷା କରି ଜାତିକୁ ସଂଘବଦ୍ଧ ଭାବରେ ଗଢ଼ି ତୋଳିବା ପାଇଁ ଆଜି ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ। ଆଜିର ଏହି ମହା ଅଧିବେଶନକୁ ଘୁମୁସର ଅଞ୍ଚଳରେ ରହୁଥିବା ରଜକ ସମାଜର ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଏହା ସହ ଆଞ୍ଚଳିକ ସ୍ତରରେ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଘୁମୁସର ତାଳୁକା ରଜକ ସମାଜର ଉନ୍ନତି, ସଂଘବଦ୍ଧ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ତଥା ରକ୍ତଦାନ ଶିବିରର ବୃକ୍ଷରୋପଣ ଏବଂ ଗରିବ ଓ ଅନାଥ ପିଲାମାନଙ୍କୁ କେମିତି ସାହାଯ୍ୟ କରାଯାଇପାରିବ, ସେ ବିଷୟ ନେଇ ତାଳୁକାର ସମ୍ପାଦକ ପ୍ରସନ୍ନ କୁମାର ସେଠୀ କହିଥିଲେ। ଏହା ସହ ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ନୂତନ ସଭାପତି ଭାବେ ନାରାୟଣ ସେଠୀ, ଉପସଭାପତି ତରନୀ ସେନ ସେଠୀ, ସମ୍ପାଦକ ପ୍ରସନ୍ନ କୁମାର ସେଠୀ, ସହସମ୍ପାଦକ ନୀଳାଞ୍ଚଳ ସେଠୀ, କୋଷାଧ୍ୟକ୍ଷ ଯୋଗେନ୍ଦ୍ର ସେଠୀ, ଅଡିଟର ଅରୁଣ କୁମାର ସେଠୀଙ୍କୁ ଚୟନ କରାଯାଇଥିଲା।
ମୁଁ ପ୍ରସନ୍ନ କୁମାର ସେଠୀ, ଘୁମୁସର ତାଲୁକା ଅନ୍ତର୍ଗତ ତଳଅଣଗିରି ମୁଠାର ଜଣେ ସଭ୍ୟ। ଆଜି 18 ଗୋଟି ମୁଠାର ଉପସ୍ଥିତିରେ ଏବଂ ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଛଅତମ ମହାଧିବେଶନ ଅନୁଷ୍ଠିତ ହୋଇଥିଲା। ଉକ୍ତ ମହାଧିବେଶନରେ ଆମର ତାଲୁକା ନିର୍ବାଚିତ ହୋଇଛି। ଆପଣମାନଙ୍କୁ କହିଦେବାକୁ ଚାହେଁ, ଦୀର୍ଘ 2011 ମସିହାରୁ ଆଜି 2020 ମସିହା ପର୍ଯ୍ୟନ୍ତ ଘୁମୁସର ଜିଲ୍ଲାକୁ ହାଇଜାକ୍ କରି ନେଇଥିଲେ କିଛି ମୁଠାର ବ୍ୟକ୍ତିତ୍ୱ। ଆମ ଘରକୁ ଯାଇ ଡମ୍ବୁରୁ ଆଜ୍ଞାଙ୍କୁ ଏବଂ ଖାସ କରି ଡମ୍ବୁରୁ ସାର୍, ଯିଏକି ଦୀର୍ଘ ଦିନର ସଭାପତି, ଏବଂ ମୋତେ ଏଇ ତାଲୁକାକୁ ଜବରଦସ୍ତ ମୁଠା ମାନେ ଟାଣି ଆଣିଥିଲେ। 2019 ମସିହାରୁ ଆଜି ପର୍ଯ୍ୟନ୍ତ ତିନି ତିନି ଥର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ଯେଉଁମାନେ ସମାଜର ସ ଅକ୍ଷର ଜାଣିନାହାନ୍ତି, ସେମାନେ ଆସିଥିଲେ ଆଜି ଦ୍ୱନ୍ଦ୍ୱ କରିବା ପାଇଁ। ଏତିକି ଦୁଃଖ ଯେ ସମାଜର ଜଣେ ସାମାଜିକ ପ୍ରାଣୀ ହିସାବରେ ଯେଉଁ ବ୍ୟକ୍ତିମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ନିହାତି ଜାଣିବା ଆବଶ୍ୟକ। ପ୍ରାର୍ଥୀ ହେଲେ ତାଙ୍କର ସ୍ଥାନୀୟ ମୁଠା ସଭାପତି ସେମାନଙ୍କ ବିରୋଧରେ ଥିବା ବିଷୋଦ୍ଗାରକୁ ଉଦ୍ଗୀରଣ କରୁଛନ୍ତି ଆଗ୍ନେୟଗିରି ଭଳିଆ। ସେଇଭଳିଆ ବ୍ୟକ୍ତିତ୍ୱକୁ ଆମର ସମାଜ, ଆମର 18 ମୁଠା କେବେ ମଧ୍ୟ ତାକୁ ପ୍ରଶ୍ରୟ ଦେବେ ନାହିଁ।
ନାରାୟଣ ସେଠୀ। ଆଜି ଆମର ଘୁମୁସର ତାଲୁକା ରଜକ ସମାଜର ଷଷ୍ଠତମ ମହାଧିବେଶନ ଏବଂ ନିର୍ବାଚନ ସଭା ଥିଲା। ଏହି ସଭାରେ ମୁଁ ସଭାପତି ଭାବେ ନିର୍ବାଚିତ ହୋଇଛି। ଦୀର୍ଘ ଦିନରୁ ଆମର ପୂର୍ବତନ ବିଧାୟକ ଡମ୍ବରୁଧର ସେଠୀ ସାର୍ ସଭାପତିତ୍ୱ କରି ଆସୁଥିଲେ। ତାଙ୍କର ବୟସାଧିକ କାରଣରୁ ସେ ଆଜି ଅବସର ନେଲା ପରେ 18 ଗୋଟି ମୁଠାର କର୍ମକର୍ତ୍ତା ମିଶି ମୋତେ ସଭାପତି ଭାବେ ନିର୍ବାଚିତ କରିଛନ୍ତି।
ଭଞ୍ଜନଗରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଜନାଧିକାର ଲାଇଭ୍।